ମଧୁସୂଦନ ଦାସ ସ୍ୱାଧୀନ ଭାବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ନମିନେସନ୍ ଦାଖଲ କରିବା ପାଇଁ ଆସିଛି।
କ'ଣ ଲକ୍ଷ୍ୟ ନେଇକି ଏଥର ନମିନେସନ୍ ଆଉ ଇଲେକ୍ସନ୍ ଠିଆ ହେବେ?
ନିଶ୍ଚିତ ଲକ୍ଷ୍ୟ ତ ଅନେକ। ବାସ୍ତବ କଥା ହେଉଛି, ଆପଣମାନେ ବି ଜାଣିନଥିବେ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରଥମତଃ ମୁଁ କଂଗ୍ରେସ ଦଳର ସଂଗଠନ ଏବଂ ଦଳକୁ ମଜବୁତ କରିବା ପାଇଁ ମୁଁ ଏବଂ ମୋର ବଡ଼ ଭାଇ ଦେବୀ ଭାଇ ଏବଂ ଆଉ ପ୍ରତି ପଞ୍ଚାୟତର ଯେଉଁ ଯୁବ ନେତୃତ୍ୱଙ୍କୁ ନେଇକି ଆମେ ଦୀର୍ଘ 3 ବର୍ଷ 4 ବର୍ଷ ବହୁ ପରିଶ୍ରମ କରିଥିଲୁ। ଆଶା କରିଥିଲୁ ଯେଉଁ ଆମର ଦଳର ହାଇକମାଣ୍ଡ ତଳ ସ୍ତରର ବାସ୍ତବତାକୁ ବିଚାର କରି ନେତୃତ୍ୱ ଏବଂ କର୍ମୀମାନଙ୍କର ମତାମତକୁ ସମ୍ମାନ ଦେଇ ପ୍ରାର୍ଥୀ ନିଶ୍ଚିତ ଆମ ଦଳରୁ ଦେବେ ଏବଂ ମୋତେ କରିବେ ବୋଲି ମଧ୍ୟ ବିଶ୍ୱାସ ଥିଲା। ମାତ୍ର ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା, ଆମର ଦଳର ହାଇକମାଣ୍ଡ ତଳ ସ୍ତରର ବାସ୍ତବତାକୁ ବିଚାରକୁ ନ ନେଇ, କର୍ମୀ ଏବଂ ନେତୃତ୍ୱମାନଙ୍କ ମତାମତକୁ ସମ୍ମାନ ନ ଦେଇ ଅନ୍ୟ ଜଣେ ନୂଆ କରି ମିଶିଥିବା ବନ୍ଧୁକୁ ପ୍ରାର୍ଥୀ କରିଛନ୍ତି। ତେଣୁ ସେହି ପ୍ରତିବାଦରେ ସମସ୍ତ କର୍ମୀ ଏବଂ ନେତୃତ୍ୱମାନଙ୍କର ମତାମତକୁ ଆଧାର କରି ମୁଁ ସ୍ୱାଧୀନ ଭାବରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛି। ଏଇ ବାସ୍ତବ କଥା ହେଉଛି, ଯେଉଁ ଦଳର ହାଇକମାଣ୍ଡ ଆମର PCC ସଭାପତି ଅଛନ୍ତି କିମ୍ବା AICCର ଯେଉଁ ସଭାପତି ଅଛନ୍ତି, ଆମକୁ ପ୍ରଥମତଃ କାମ କରିବା ପାଇଁ ଗ୍ରାସରୁଟ୍ରେ ସବୁବେଳେ କହିଥିଲେ, ତୁମେ କାମ କର ଏବଂ ତଳ ସ୍ତରର କର୍ମୀ ଏବଂ ନେତାମାନଙ୍କର ମତାମତକୁ ଆଧାର କରି ପ୍ରାର୍ଥୀ ଚୟନ କରାଯିବ। କିନ୍ତୁ ସେଥିରେ ବ୍ୟତିକ୍ରମ ଘଟିଛି।
ମୁଖ୍ୟତଃ କେଉଁ ଦଳ ସହିତ ଆପଣ ଲଢ଼େଇ?
ଲଢ଼େଇ ତ ନିଶ୍ଚିତ, ଯେଉଁ ଯେତେବେଳେ ଲଢ଼େଇ ମଇଦାନକୁ ଯାଇଛି ମାନେ ଇଏ ସବୁ ଦଳ ଲଢ଼େଇ କରିବେ। ଆଉ ଆମର ଯେଉଁ ଲଢ଼େଇଟା ମୁଖ୍ୟତଃ ସରକାରୀ ଶାସକ ଦଳ ସହିତ, ବିଜେଡ଼ି ଦଳ ସହିତ ଲଢ଼େଇ ହେବ, ଏତିକି ମୁଁ ମୋର ଆଶା ଏବଂ ବିଶ୍ୱାସ। ଆଜ୍ଞା, thank you.